ସମ୍ବିତ ପାତ୍ର କହୁଛନ୍ତି ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ।
ଆଜ୍ଞା, ସିଏ କ'ଣ ମନ୍ତବ୍ୟ ଦେଇଛନ୍ତି ମୁଁ ତ କହିପାରିବିନି, କିନ୍ତୁ ଜଗନ୍ନାଥ ଆମ ଜାତିର ଆରାଧ୍ୟ ଦେବତା, ଆମେ ସମସ୍ତେ ତାଙ୍କର ଭକ୍ତ। ବାକି କିଏ କୋଉଭଳି ଭାବେ କହିଲା, ସିଏ ତା କେଉଁ ଉଦ୍ଦେଶ୍ୟରେ କହିଥିବ ସେ ଜାଣିଥିବେ। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ 24 ବର୍ଷ ଭିତରେ ଓଡ଼ିଶାକୁ ଏଭଳି ସବୁ କାର୍ଯ୍ୟକ୍ରମ କରିଛନ୍ତି, ଓଡ଼ିଶା ଲୋକ ତାଙ୍କ ସମର୍ଥନରେ ନବୀନ ବାବୁଙ୍କୁ ଆହୁରି ମଜବୁତ କରିଛନ୍ତି। ରୋଡ ଶୋ ତ ରୋଡ ଶୋ, ଯେତେ କାର୍ଯ୍ୟକ୍ରମ ନେଇଛନ୍ତି, ସଦାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକଙ୍କ ସମର୍ଥନ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଶକ୍ତିଶାଳୀ ହେଇଛନ୍ତି। ଆଗାମୀ 24 ତାରିଖ, 25 ତାରିଖରେ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ ବୋଲି ମୁଁ ଆଶା କରୁଛି। କାରଣ ଯେଉଁ ଲୋକଟି ନିଜକୁ ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ ସମର୍ପଣ କରିଛି, ନିଜକୁ ସମର୍ପିତ କରିଛି, ସେ ଏକ ସମର୍ପିତ ବ୍ୟକ୍ତିତ୍ୱ। ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କୁ ଉଚ୍ଛ୍ୱସିତ ସମର୍ଥନ ଦେଇ ପୁନର୍ବାର ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରିବା ପାଇଁ ସୁଯୋଗ ଦେବେ। ଆଜ୍ଞା ଦେଖନ୍ତୁ, ଭାରତ ପ୍ରଧାନମନ୍ତ୍ରୀ ତ ନିଜେ ଚଣ୍ଡିଖୋଲଠାରେ କହିଥିଲେ, ସମଗ୍ର ଭାରତର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏଇ ଉତ୍ତରଟି, ଏଇ ଯେଉଁ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ଏଇ ବକ୍ତବ୍ୟଟି, ତା ଦେହରେ ଆପଣଙ୍କ ପ୍ରଶ୍ନର ଉତ୍ତର ଅଛି। ଜଗନ୍ନାଥ ହେଉଛି ଜଗତନାଥ, ଜଗନ୍ନାଥଙ୍କ ଯେଉଁ ଆମର ଜାତିର ଆରାଧ୍ୟ ଦେବତା। ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ପରିକ୍ରମାରେ ଏଭଳି ସୁବିଧା କରିଛନ୍ତି ଯେ ଶ୍ରଦ୍ଧାଳୁମାନଙ୍କର ଅତି ସହଜରେ ସେମାନେ ଦର୍ଶନ କରିପାରୁଛନ୍ତି, ଠାକୁରଙ୍କ ଆଶୀର୍ବାଦ ପାଉଛନ୍ତି। ଭକ୍ତ ହେବାରେ କାହାର କିଛି ଅସୁବିଧା ନାହିଁ, କିନ୍ତୁ ଭଗବାନଙ୍କ କ୍ଷେତ୍ରରେ ଶ୍ରଦ୍ଧାଳୁମାନଙ୍କର ସେବା ପାଇଁ ଯିଏ ନିଜକୁ ଉତ୍ସର୍ଗ କରିଛି, ନିଶ୍ଚିତ ଭାବେ ସିଏ ଠାକୁରଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଜଗନ୍ନାଥଙ୍କର ସେ ତ ସେବକ, ତେଣୁ ଏଥିରେ ଫରକ କ'ଣ ରହିଛି? ଯଦି ଦାସିଆ ବାଉରୀ ସେବକ ହେଇପାରିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ କାମ କରିଛନ୍ତି, ଶ୍ରୀକ୍ଷେତ୍ର ଗୋଟିଏ ଧାମ ଆମର, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ସିଏ ଏକ ପରମ ଭକ୍ତ, ପରମ ସେବକ।
ସମ୍ବିତ ପାତ୍ର କହୁଛନ୍ତି ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ।
ଆଜ୍ଞା, ସିଏ କ'ଣ ମନ୍ତବ୍ୟ ଦେଇଛନ୍ତି ମୁଁ ତ କହିପାରିବିନି, କିନ୍ତୁ ଜଗନ୍ନାଥ ଆମ ଜାତିର ଆରାଧ୍ୟ ଦେବତା, ଆମେ ସମସ୍ତେ ତାଙ୍କର ଭକ୍ତ। ବାକି କିଏ କୋଉଭଳି ଭାବେ କହିଲା, ସିଏ ତା କେଉଁ ଉଦ୍ଦେଶ୍ୟରେ କହିଥିବ ସେ ଜାଣିଥିବେ।